ହଁ ଦର୍ଶକ ବନ୍ଧୁ, ମଇଁଷିର ନାଁ ବିଧାୟକ, ଦାମ 8 କୋଟି ଟଙ୍କା। ଏସିରେ ରହୁଛି, କାଜୁ ବାଦାମ ଖାଉଛି ବିଧାୟକ। କୌଣସି ରାଜନେତା କିମ୍ବା ମଣିଷର ନାଁ ନୁହେଁ ଆଜ୍ଞା, ଗୋଟେ ମଇଁଷିର ନାଁ। ମିରଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୃଷି ବିଶ୍ୱବିଦ୍ୟାଳୟରେ ଚାଲିଥିବା ପଶୁ ମେଳାରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏହି ବିଧାୟକ ମଇଁଷି, ଯାହାର ମୂଲ୍ୟ ଆପଣ ଶୁଣିଲେ ତାଜୁବ ହେବେ, ପାଖାପାଖି 8 କୋଟି ଟଙ୍କା। ଥିଲାବେଳେ ତାର ରହିବା ଖାଇବା ଏମିତି ଯେ ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ହରିୟାଣାର ପଦ୍ମଶ୍ରୀ ନରେନ୍ଦ୍ର ସିଂହଙ୍କ ପାଖରେ ଅଛି ଏହି ବିଧାୟକ ମଇଁଷି। ମୁରା ପ୍ରଜାତିର ଚାଷୀ ସଂସ୍କାରକ ଭାବରେ ନରେନ୍ଦ୍ର ସିଂହ ବେଶ୍ ଜଣାଶୁଣା। ନରେନ୍ଦ୍ର ସିଂହ ବର୍ଷ ବର୍ଷ ଧରି ପଶୁପାଳନରେ ପରୀକ୍ଷଣ କରିଆସୁଛନ୍ତି ଏବଂ ସର୍ବୋତ୍ତମ ମୁରା ପ୍ରଜାତିର ମଇଁଷି ପ୍ରଜନନ କରନ୍ତି। ବିଧାୟକ ମଇଁଷିକୁ ନେଇ ସେ କୁହନ୍ତି, ଏ ମଇଁଷିଟି ତାଙ୍କର ସବୁଠାରୁ କୁଆଡ଼େ ଖାସ୍ ବା ଦାମୀ ମଇଁଷି। କାରଣ ଏହାର ବୟସ 7 ବର୍ଷ ହୋଇଥିଲା ବେଳେ ଉଚ୍ଚତା ପାଖାପାଖି 6 ଫୁଟ ଏବଂ ଓଜନ 1300 କୁଇଣ୍ଟାଲରୁ ଅଧିକ। ନରେନ୍ଦ୍ର ସିଂହ ଆହୁରି ମଧ୍ୟ କୁହନ୍ତି, ବିଧାୟକ କେବଳ ଏକ ମଇଁଷି ନୁହେଁ, ବରଂ ମୁରା ପ୍ରଜାତିର ଏକ ଜୀବନ୍ତ ଉପହାର। ପଶୁ ମେଳାରେ ଲୋକମାନେ ବିଧାୟକଙ୍କର ଗୋଟିଏ ଝଲକ ପାଇବା ପାଇଁ ହଜାର ହଜାର ଲୋକ ଏକାଠି ହୋଇଥିଲେ। ଅନେକ ଗୋପାଳକ ତାଙ୍କୁ କିଣିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଯେତେବେଳେ ସେମାନେ ମଇଁଷିର ଦାମ ଶୁଣିଲେ, 8 କୋଟି ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏନେଇ ବିଧାୟକ ମାଲିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ମଇଁଷିକୁ ବିକ୍ରି ପାଇଁ ମେଳାକୁ ଆଣି ନଥିଲେ କୁଆଡ଼େ। ବଡ଼ କଥା ହେଉଛି, ପ୍ରତିବର୍ଷ ଏହି ମଇଁଷି ସ୍ପର୍ମରୁ 40ରୁ 50 ଲକ୍ଷ ଟଙ୍କା ରୋଜଗାର କରନ୍ତି ମାଲିକ ନରେନ୍ଦ୍ର ସିଂହ। ସାରା ଦେଶର ଚାଷୀମାନେ ପ୍ରଜନନ ଉନ୍ନତି ପାଇଁ ଏହାର ସମ୍ଭାବନାକୁ ବିଚାର କରି ମୁରା ମଇଁଷିର ସ୍ପର୍ମ କିଣିଛନ୍ତି। ଏଯାଏଁ ବିଧାୟକ ମଇଁଷି ସ୍ପର୍ମ ବ୍ୟବହାର କରି ହଜାର ହଜାର ମଇଁଷି ଉତ୍ପାଦନ କରାଯାଉଛି, ଯାହା ମଧ୍ୟରୁ ଅନେକ ପ୍ରତିଦିନ 20ରୁ 21 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। ମୁରା ମଇଁଷି ପ୍ରଜାତିକୁ ସବୁଠାରୁ ଉତ୍କୃଷ୍ଟ ପ୍ରଜାତି ଭାବରେ ବିବେଚନା କରାଯାଇଛି। Bureau report, World TV News.